ହଜିଗଲା ମାନବିକତା, ପରକଲେ ସମ୍ପର୍କୀୟ। ମଣିଷ ସମାଜର କଠୋର ନିୟମ ସାମାଜିକ ବାସନ୍ଦ। ନିଜର ପର କିଛି ଦେଖେନି, ମଲା ଜିଅନ୍ତା କିଛି ବୁଝେନି। ସାମାଜିକ ବାସନ୍ଦ ହୋଇଥିବା ଲୋକଙ୍କୁ ଯେ ମଣିଷ ନଜରରେ ଦେଖାଯାଏନି, ଏଭଳି ଅନେକ ନଜିର ରହିଛି। ଏଭଳି ଘଟଣାର ପୁନରାବୃତ୍ତି ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ତୁଷ୍ଟାପାଲି ଗ୍ରାମରେ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକ ଅଧୀନସ୍ଥ କରମତଲା ଗ୍ରାମ ପଞ୍ଚାୟତର ତୁଷ୍ଟାପାଲିରେ କୌଣସି କାରଣରୁ ସାମାଜିକ ବାସନ୍ଦ ହୋଇ ତୁଳସୀ ନାୟକ ନାମକ 65 ବର୍ଷୀୟ ଜଣେ ଅସହାୟ ମହିଳା ତାଙ୍କ ଗୋଟିଏ ମାତ୍ର ଝିଅ ସହ ରହି ଆସୁଥିଲେ। ହେଲେ ମହିଳା ଜଣଙ୍କର କୌଣସି କାରଣରୁ ହଠାତ୍ ମୃତ୍ୟୁ ହୋଇଥିଲା। ଝିଅ ଜଣକ ଆଖପାଖ ପଡୋଶୀକୁ ଚିତ୍କାର କରି ଡାକିଥିଲେ ସୁଦ୍ଧା ସାମାଜିକ ବାସନ୍ଦ ଯୋଗୁଁ କେହି ଆସିନଥିଲେ। ଶେଷରେ ନିରୀହ ଝିଅର ଦୁଃଖ ଶୁଣି ଜଣଙ୍କୁ ପଠାଇଲା ଭଳି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ବାଗ ମୃତ ମହିଳା ଜଣଙ୍କର ଘରକୁ ପହଞ୍ଚିଥିଲେ। ପରେ ପ୍ରଦୀପ କାଠ ସଂଗ୍ରହ କରି ମହିଳାକୁ ମଶାଣିକୁ ନେଇଥିଲେ ଓ ମୃତ ମହିଳାର ଝିଅ ମାକୁ ମୁଖାଗ୍ନି ଦେଇଥିଲେ। ପରେ ସରପଞ୍ଚ ତିଳୋତ୍ତମା ବାଗ ଆସି ହରିଶ୍ଚନ୍ଦ୍ର ଯୋଜନାରୁ ଯୁବତୀଙ୍କୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରଦୀପ ବାଗଙ୍କ ଏହି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ମା ଦୁଇ ମା ଝି ଥିନୁ, ଦୁଇ ମା ଝି ଥିନୁ। ମୋର୍ ମାକେ ଜର୍ ତ ଭଲା, ମୁଇଁ ଦୁଃଖ ଭୂତି କରି ଯତ୍ନାନି ଯତ୍ନେଇ ନି ପାରନି, ଯତ୍ନେଇ ନି ପାରନି। ଯେହେତୁ ମୋର୍ ମା ମରିଗଲା, ମରିଗଲାକେ ପଡ଼ାବାସୀକେ କହେନି ଫିକି ଦିଅ ବଇନି, ନି ବୋଇଲେ, ନି ବୋଇଲେ କି ହେତ୍କି ସରପଞ୍ଚ ଆଜ୍ଞାକେ ଫୋନ୍ କଲି, ସରପଞ୍ଚ ଆଜ୍ଞା ପଠେଇଦେଲି ଇହାଦେ ତେଲ୍ କାଠ ଆରୁ ଟ୍ରାକ୍ଟର। ତିନିଟା ଛୁଆକେ ଧରନି ଆରୁ ସେଟା ଲଦି କରି ସେନେନ ଆଙ୍କ୍ନୁ। ଆଙ୍କି ସାଇନୁ ପରେ ଆସ୍ନୁ ଘରକେ। ଆଇଲାକେ ଚଉଲ୍ ପାକଟେ, ଶାଢ଼ୀ ପଟେ ଆରୁ ଟଙ୍କା 2000 ଆରୁ ତୁନ୍ ଶାଗ୍ ସବୁ ପଠେଇଦେଲେ। ସେଟା ଶୁଦ୍ଧକ୍ରିୟା କଲି।
ସେଟା ନୃପ ତମଲିଆ ବୋଲି ଜଣେ ସ୍ତ୍ରୀ ଲୋକ, ସେ ବହୁତ ଦିନ ବୋଧେ ବେମାର ପଡ଼ିକିରି ଘରେ ପଡ଼ି ରହିଥିଲେ। ତାଙ୍କର ଝିଅ ଜଣେ ସେ ଥିଲେ। ସେଦିନ ସନ୍ଧ୍ୟା 5ଟା ବେଲେ ସେ ଖରାପ ହେଇଯାଇଥିଲେ। ସେଇ ଶବଟାକେ ତାଙ୍କର ଝିଅ ଜଗିକରି ରହିଥିଲେ। କିଛି ଲୋକ ଆମର ଘରକୁ ଖବର ଦେଲେ। ଘରେ ମୋ ସ୍ତ୍ରୀ ଯିଏ ସରପଞ୍ଚ ଅଛନ୍ତି ସେ ଥିଲେ। ତ ସାଙ୍ଗେ ସାଙ୍ଗେ ସେ ମୋତେ ଜଣାଲେ ଯେ ନାଇଁ, ଏମିତି ଏମିତି ମାନେ ତୁଷ୍ଟାପାଲିରେ ଜଣେ ଅସହାୟ ମହିଳା ମରିଯାଇଛନ୍ ଆଉ ତାଙ୍କର କେହି ନାହିଁ, ଆଉ ପଡ଼ାରୁ ବି ତାଙ୍କ ପାଖେ କେହି ନେଇ ଯିବାର, ତାଙ୍କ ଝିଅଟା ଜଗିକରି ରହିଛି ବୋଲି ଜାଣିପାରିଲା ପରେ ସାଙ୍ଗେ ସାଙ୍ଗେ ତୁଷ୍ଟାପାଲି ଆସିକରି ଆମ କାଷ୍ଟର କିଛି ଲୋକ ପିଲାମାନଙ୍କୁ ଡାକିକରି ତାଙ୍କ ପାଖକେ ଯାଇକରି ସେ ସବୁ କେନ୍ ପ୍ରକାର ଦାହ ହେବ ତାର ସୁବିଧା କରବାର୍ ଲାଗି ଯାଇକରି ଗୋଟେ ଟ୍ରାକ୍ଟର ଡକାଗଲା, କାଠ, ଜାଳେଣୀ ତେଲ ଇତ୍ୟାଦି ଇତ୍ୟାଦି ଯାହା କିଛି ଦରକାର ସେସବୁ ମାନେ ସଂଗ୍ରହ କରିକରି ରାତିରେ କିଛି ବର୍ଷା ବି ହେଉଥାଏ, ତାପରେ ସେ ଶବଟାକେ ଉଠେଇକରି ନେଇକି ଦାହ କରାହେଇଛି। ଦେଖନ୍ତୁ, ଯୁଗ ତ ବହୁତ ଆଗକେ ବଢ଼ିଲାନ। ଇ ଛୁଆ ଅଛୁଆଁ ଭେଦଭାବ ବାଛ ବିଚାର ଏସବୁ ନି ରହିବାର କଥା। କିନ୍ତୁ କ'ଣ କ'ଣ କେମିତି କାରଣ ରହିଛି ଯାହାଦ୍ୱାରା ତାର ଜାତି ସମାଜ କିମ୍ବା ଭାଇ ବନ୍ଧୁ କେହି ବି ପାଖକେ ନେଇ ଆସିଥାଇ, ତ ତାର ଉପରେ ତ ମୁଇଁ ନି ପଚରାଇ ସେମାନଙ୍କୁ। ଆଗାମୀ ଦିନରେ ପଚରାମି ଆଉ ତାଙ୍କୁ ମାନେ ଶିକ୍ଷା ଦେବାର ଲାଗି ବି ଚାହିଁମି ଯେ ମାନେ ଆଗକେ ଏଇ ପ୍ରକାର କିଛି ନି ହଉ। ଗୋଟେ ଅସହାୟକେ ସବୁବେଳେ ସାହାଯ୍ୟ କରବାଟା ଗୋଟେ ମନୁଷ୍ୟର ଧର୍ମ। କିନ୍ତୁ ତାଙ୍କର ଜାତି ଭାଇ ବନ୍ଧୁ ସମସ୍ତେ ଥାଇକରି ମଧ୍ୟ ସେ ଖରାପ ହେଲା ପରେ କେହି ବି ତାର ପାଖକେ ନେଇଯାଇ, ତ ସେଟା ଗୋଟେ ପ୍ରକୃତରେ ମାନେ ଆମର ଦେଶ ପାଇଁ ବା ଆମର ଅଞ୍ଚଳ ପାଇଁ ଗୋଟେ ଖରାପ ସନ୍ଦେଶ ଯେ ମାନେ ଅସହାୟ ଗୋଟେକେ ସେମିତି ପଡ଼ି ରହିଥିବାର ଦେଖିକରି ମଧ୍ୟ କେହି ପାଖକେ ନେଇ ଯିବାଟା। ତ ଆଗାମୀ ଦିନରେ ଲୋକକୁ ସଚେତନ କରାଯିବା ଯେ ଏଇ ପ୍ରକାର ଆରୁ କୌଣସି ଜାଗାରେ କେବେ ବି ଘଟଣା ନେଇ।
ମୋର୍ ନାଁ ତିଲୋତ୍ତମା ବାଗ, କରମତଲା ଜିପି ସରପଞ୍ଚ। ସେ ଘଟଣା ଯେତେବେଲେ ଜଣା ପଡ଼ଲା, ମୁଇଁ ମୋର୍ ସ୍ୱାମୀକେ ପଠାନି, ଘଟଣାଟା କାଣା ହେଇଛେ ଦେଖିଯାଅ ବଇନି। ଆସିଲେ ଆରୁ ସେ ପରିବାରକେ ସାହାଯ୍ୟ କରବାର୍ ଲାଗି କାଠ ସବୁ ଧରିକରି ଆସିଲେ ଆରୁ ସେ ଝିଅକେ ସାହାଯ୍ୟ କଲେ। ମୁଇଁ ଆଜି ଆସିକରି ଦେଖିନି ସେ ଝିଅକେ ଆଉ ଖାଉଟି ସାମଗ୍ରୀ କିଛି ଯୋଗେଇଦେନି ଆଉ ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ତାକେ ଦେନି। ଆର୍ ସରକାରର ଯେତେ ସୁବିଧା ସୁଯୋଗ ଆସ୍ବା।
ଆରୁ ମୋର୍ ସରପଞ୍ଚ ଦ୍ୱାରା ଯାହା କିଛି ହେଇପାରବା, ମୁଇଁ ସେ ଝିଅକେ ସାହାଯ୍ୟ ସୁଯୋଗ କର୍ମି।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।